ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତି, ଆନନ୍ଦ, ସୁଖ, ସର୍ବଗୁଣ ଆବଶ୍ୟକତାକୁ ମହାପ୍ରଭୁ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ। ଜଗତଜନନୀ ମା ମହାକାଳୀ ଆପଣଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହ ବକ୍ରି ହୋଇ ସୃଷ୍ଟି କରିବେ ମହାପୁରୁଷ ରାଜଯୋଗ। ସେନାପତି ଗ୍ରହ, ଗ୍ରହମଣ୍ଡଳ ମଧ୍ୟରେ ଉର୍ଜାବାନ ଗ୍ରହ, ଧୈର୍ଯ୍ୟ ଶକ୍ତିର କାରକ ଗ୍ରହ, ଭୂମି, ଭବନ, ବାହନ ନିର୍ମାଣ ପ୍ରଦାନ କରିବାରେ ସାହସ ଏକଜୁଟ କରିବାର ଗ୍ରହ ମଙ୍ଗଳ ମହାପୁରୁଷ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ଅପାର ଧନ ସମ୍ପତ୍ତି। ଯେଉଁ ତିନି ଗୋଟି ରାଶି ବିଷୟରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ସେ ତିନି ଗୋଟି ରାଶିକୁ ମିଳିବ ଅପରମ୍ପାର ସମ୍ପତ୍ତି ଏବଂ ବିଭିନ୍ନ ଦିଗରୁ ଆୟର ମାତ୍ରା ନିଶ୍ଚିତ ଭାବରେ ଖୋଲିବ। ତେଣୁ ଏ ଯେଉଁ ଅପରମ୍ପାର ଧନ ସମ୍ପଦା ବ୍ୟକ୍ତିବିଶେଷର ଯୋଗ୍ୟତା ଅନୁପାତରେ, ବ୍ୟକ୍ତିବିଶେଷର ସ୍ଥିତି ଅନୁପାତରେ ପ୍ରାପ୍ତ କରିବାର ଯୋଗ ରହୁଛି। ଯଦି ଗୋଟିଏ ଡେଲି ମଜୁରିଆ ପ୍ରତ୍ୟେକ ଦିନ 300 ଟଙ୍କା କମାଉଥାଏ, ସେ 500 ଟଙ୍କା କମେଇବାର ସାମର୍ଥ୍ୟ ରଖିବ। ଯଦି ଗୋଟିଏ ଶିଳ୍ପ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାସକୁ 1 ଲକ୍ଷ ରୋଜଗାର କରୁଛି, ସେ ବ୍ୟକ୍ତି ବିଶେଷ 2 ଲକ୍ଷ ରୋଜଗାର କରିବାରେ ସକ୍ଷମ ହେବ। ତେଣୁ ସଦାସର୍ବଦା ନିଜର ଯୋଗ୍ୟତା ଅନୁସାରେ ବ୍ୟକ୍ତି ବିଶେଷ ଶୁଭ ଫଳ ପ୍ରାପ୍ତ କରିଥାଏ। ଏହା ଚନ୍ଦ୍ର ଗଣନା ଅନୁଯାୟୀ ବିଚାର କରାଯାଇଛି। ତେଣୁ ଅପରମ୍ପାର ଧନ ସମ୍ପଦର ଅର୍ଥ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ସେନାପତି ରୂପେ ବିବେଚନା କରାଯାଇଛି। ଏହି ସେନାପତି ଗ୍ରହ ମଙ୍ଗଳ 30 ଅକ୍ଟୋବରରେ ବକ୍ରି ହେବେ। ତେଣୁ ଏହି ସେନାପତି ଗ୍ରହ ମଙ୍ଗଳଙ୍କର ବକ୍ରି ପ୍ରଭାବରେ ମହାପୁରୁଷ ନାମକ ରାଜଯୋଗର ସୃଷ୍ଟି ଏବଂ ଏହି ମହାପୁରୁଷ ରାଜଯୋଗର ପ୍ରଭାବରେ ତିନି ଗୋଟି ରାଶି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବାର ଯୋଗ୍ୟତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁମାନେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସହିତ ଯୋଡ଼ି ହେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ ଯେଉଁ ମିତ୍ରମାନେ ନିଜର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଜନ୍ମଜାତକ ଦେଖାଇବା ପାଇଁ ଚାହାନ୍ତି, ନୂତନ ଗୃହର ଭାଗ ପ୍ରସ୍ତୁତ ନକ୍ସା ପ୍ରସ୍ତୁତ କରାଇବା ପାଇଁ ଚାହାନ୍ତି, ଯେଉଁମାନେ ନିଜ ଘରର ବାସ୍ତୁକୁ ସଂଶୋଧନ କରାଇବା ପାଇଁ ଚାହାନ୍ତି, ସେମାନେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ବାର୍ତ୍ତାଳାପ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଏକ ପେ ସର୍ଭିସ୍, ତେଣୁ ଆପଣଙ୍କୁ କିଛି ଶ୍ରମ ଦକ୍ଷିଣା ଦେବାକୁ ପଡ଼ିବ, ଯାହାକି ଆପଣ ପ୍ରଦାନ କରି ନିଜର ଭୂତ, ଭବିଷ୍ୟ ଓ ବର୍ତ୍ତମାନ ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହଙ୍କର ବକ୍ରି ପ୍ରଭାବରେ ତିନି ଗୋଟି ରାଶିର ଯେଉଁ ଅଚଳାଚଳ ଧନ ସମ୍ପତ୍ତିର ବୃଦ୍ଧି ଘଟିବ, ସେ ଅଚଳାଚଳ ଧନ ସମ୍ପତ୍ତିର ବୃଦ୍ଧି ଘଟିବା ପଛରେ ଯେଉଁ ଯୋଗଟି ରହୁଛି, ତାହା ଏକ ମହାପୁରୁଷ ଯୋଗ ଏବଂ ସେ ମହାପୁରୁଷ ଯୋଗରେ ଆପଣଙ୍କୁ ଅନେକ ଦିଗରୁ ସଫଳତା ମିଳିବ। କେଉଁ କେଉଁ ଦିଗରୁ ମିଳିବ? କର୍ମକ୍ଷେତ୍ରରୁ ମିଳିବ, ଅର୍ଥ ଆସିବା ରାସ୍ତାରୁ ମିଳିବ, ଆପଣ ଇନକମ୍ ସୋର୍ସ ବଢ଼ିବ। ଯଦି ଆପଣଙ୍କ ପାଖରେ କୌଣସି କର୍ମ ନାହିଁ, ତେବେ ଆପଣ କର୍ମ ପାଇଁ ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଶତ୍ରୁମାନଙ୍କ ସହିତ ସୁସମ୍ପର୍କ ସୃଷ୍ଟି ହେବା ପାଇଁ ଏହା ଏକ ଉତ୍ତମ ସମୟ ଅଟେ।
ଏ ସମୟରେ ଆପଣଙ୍କର ପୁରାତନ ଶତ୍ରୁମାନେ ଆପଣଙ୍କ ସହିତ ମିତ୍ରବତ୍ ଆଚରଣ କରିବେ। ମିତ୍ରତା କରିବା ପାଇଁ ସେମାନେ ଆଗେଇ ଆସିବେ। ଯେଉଁ ବ୍ୟକ୍ତି ବିଶେଷମାନେ ରୋଗ, କଷ୍ଟ, ପୀଡ଼ାରେ ଅଛନ୍ତି, ସେମାନଙ୍କ ଜୀବନରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଦେଖାଦେବ। ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବାର କ୍ଷମତା ସେମାନଙ୍କ ନିକଟରେ ମିଳିବ। ପ୍ରତ୍ୟେକ ଦିଗରୁ ସେମାନେ ମାନ ସମ୍ମାନ ଲାଭ କରିବେ, ଉଚ୍ଚ ପଦପଦବୀ ପ୍ରାପ୍ତ କରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରିବା ଯୋଗ ସହିତ କୌଣସି ଧର୍ମ ଅନୁଷ୍ଠାନରେ ଯୋଗ ଦେବାର ସମୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଶୁଭ ରାଶି ତିନୋଟି ମଧ୍ୟରୁ ପ୍ରଥମ ଶୁଭ ରାଶିଟି, ଯେ କି ମଙ୍ଗଳଙ୍କର ବକ୍ରି ପ୍ରଭାବରେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ହେବ, ସେ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ନିଶ୍ଚିତ ଭାବରେ ମିଳିବ। ଦ୍ୱିତୀୟ ଶୁଭ ରାଶିଟି ସିଂହ ରାଶି। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ସକଳ କର୍ମରେ ସିଦ୍ଧି ଲାଭ କରିବେ, ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ ଏବଂ ଅନେକ ଦିନର ଆଶା ପୂର୍ଣ୍ଣ କରିବା ପାଇଁ ଉପଯୁକ୍ତ ସମୟ। ଶେଷ ରାଶିଟି ଦର୍ଶକ ବନ୍ଧୁ, ବୃଷ ରାଶି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ, ନୂତନ କାର୍ଯ୍ୟ ଆରମ୍ଭ, ନୂତନ କର୍ମ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ଅର୍ଥଜନିତ ସମସ୍ୟାରୁ ମୁକ୍ତି ଲାଭ କରିବାର ଉପଯୁକ୍ତ ସମୟ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କୁଣ୍ଡଳୀରେ ଶୁଭଫଳ ପ୍ରାପ୍ତିର ସମୟ ଥାଇ ମଧ୍ୟ ଆପଣ ଯଦି କେବେ ଶୁଭଫଳ ପ୍ରାପ୍ତରେ ବାଧା ଆସୁଛି, ତେବେ ନିଜର ଜନ୍ମକୁଣ୍ଡଳୀ ନିଶ୍ଚିତ ଭାବରେ ଉପଯୁକ୍ତ ପଣ୍ଡିତମାନଙ୍କ ଦ୍ୱାରା ପରାମର୍ଶ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।